ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଷ୍ଟାରସ୍ପିକ୍‌ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ଆମ ସହିତ ଅଛନ୍ତି ଦୁଇ ଜଣ ୟଙ୍ଗ ଆଉ ଟ୍ୟାଲେଣ୍ଟେଡ୍ ଷ୍ଟାର୍ସ। ୟେସ୍, ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି, ସେ ଏବେ ଆମ ସମସ୍ତଙ୍କୁ ଚକ୍ଷୁ ବନ୍ଧନରେ ବାନ୍ଧି ରଖିଛନ୍ତି। ବିଲକୁଲ ଠିକ୍ ଗେସ୍ କରିଛନ୍ତି ଆପଣମାନେ, ସେ ହେଉଛନ୍ତି ଭୂମିକା ଆଣ୍ଡ ହ୍ୟାଣ୍ଡସମ୍ ରାଜେଶ। ହ୍ୟାଲୋ ଭୂମିକା, ହ୍ୟାଲୋ ରାଜେଶ,
ହାଏ,
ହ୍ୟାଲୋ, ନମସ୍କାର।
କେମିତି ଅଛନ୍ତି ଦୁଇ ଜଣ?
ବହୁତ ହି ବଢ଼ିଆ ଅଛୁ।
ଏତେ ଦିନର ଲକଡାଉନ ପରେ କେମିତି ଥିଲା ଲକଡାଉନର ଏକ୍ସପିରିଏନ୍ସଟା ଦୁଇ ଜଣଙ୍କର?
ଲକଡାଉନର ପିରିୟଡ଼ ନୋ ଡାଉଟ୍ ସମସ୍ତଙ୍କ ପାଇଁ ଟିକେ କଷ୍ଟଦାୟକ ଥିଲା। ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ଲାଇଫ୍ରେ ଆସିଥିଲା, but out of everything hopeful ଅଛୁ କି ସିନେମାଟି ଯାହା ପ୍ରତି ଆମେ ଏତେ କଷ୍ଟ ଦେଇଛୁ, ଏତେ ଏଫର୍ଟସ୍ ଦେଇଛୁ, ସେଇଟା ଦର୍ଶକମାନଙ୍କୁ ଭଲ ଲାଗିବ।
ତେବେ ରାଜେଶକୁ ପଚାରିବାକୁ ଚାହିଁବି ଯେ ଚକ୍ଷୁ ବନ୍ଧନ ଏଇ ଟାଇଟଲଟା ସମସ୍ତଙ୍କ ପାଇଁ ଗୋଟେ ନୂଆ ଟାଇଟଲ, ତ ଏଇଟା କାହିଁକି ଏମିତି କିଛି ଗୋଟେ ମ୍ୟାଜିକାଲ ପାୱାରକୁ ନେଇକି ଫିଲ୍ମ?
ଚକ୍ଷୁବନ୍ଧନର ପ୍ରକୃତ ଅର୍ଥ କ'ଣ ବି ବହୁତ ଜଣ ଜାଣିନାହାନ୍ତି। ତ ଏଇଟା ଫିଲ୍ମ ଦେଖିଲେ ସେ ଫିଲ୍ମ ଭିତରେ ଚକ୍ଷୁବନ୍ଧନ କ'ଣ ଆଉ କାହାକୁ କୁହାଯାଏ ସେଇଟା ବହୁତ ଭଲ ଭାବରେ ରାଇଟର ଲେଖିଛନ୍ତି ଆଣ୍ଡ ଡିରେକ୍ଟର ସ୍କ୍ରିନ୍ ଉପରେ ତାକୁ ରିପ୍ରେଜେଣ୍ଟ କରିଛନ୍ତି। ଆଉ ଆମେ ଆଶା କରୁଛୁ କି ଆକ୍ଟର ହିସାବରେ ଆମେ ତାକୁ ଠିକ୍ସେ କରିପାରିଛୁ, ତାଙ୍କ ଏକ୍ସପେକ୍ଟେସନ୍ ଛୁଇଁ ପାରିଥିବୁ। କିନ୍ତୁ ହଁ, ଫିଲ୍ମରେ ବହୁତ ସାରା ଟର୍ନସ୍ ଆଣ୍ଡ ଟୁଇଷ୍ଟ ଅଛି। ସୋ ବହୁତ ହି ଇଣ୍ଟରେଷ୍ଟିଂ ଫିଲ୍ମଟା, ଆଖି ହଟିବନି।
ଓକେ, ଡେଫିନେଟଲି ଯେମିତିକି ଚକ୍ଷୁକୁ ବାନ୍ଧିକି ରଖିବ ସମସ୍ତଙ୍କ ଟାଇଟଲ ଇଟସେଲ୍ଫ କହିଦେଉଛି। ୱେଲ୍, ଚକ୍ଷୁ ବନ୍ଧନର ଟ୍ରେଲର ଦେଖିଲା ଲାଗୁଛି ଫିଲ୍ମଟି ହରର କିମ୍ବା ଥ୍ରିଲର ମୁଭି ବେସ୍ ହେଇଥିବ, ତ କ'ଣ କାହାଣୀ ବିଷୟରେ କ'ଣ କହିବେ?
କାହାଣୀ ବିଷୟରେ ମୁଁ ଏତିକି କହିବି, ସେପ୍ଟେମ୍ବର 10 ତାରିଖ ଦିନ ଫିଲ୍ମଟି ହଲ୍ରେ ରିଲିଜ୍ ହେଉଛି, ଆସିଲେ ପୁରା କାହାଣୀଟି ଜାଣିପାରିବେ। କିନ୍ତୁ ହଁ, ଏଇଟା ହେଉଛି ଗୋଟେ ଓଡ଼ିଆ ଲେଖା, ଓଡ଼ିଆ ଫିଲ୍ମ, ଦିଲୀପ ସାର୍ଙ୍କ ଲେଖା। ଏଇଟା କେଉଁଠୁ ବି ଇନ୍ସପାୟାର ହେଇନି କି କେଉଁଠୁ ବି ରିମେକ୍ ହେଇନି। ଏଇଟା ଗୋଟେ ନିଛଟ ଓଡ଼ିଆ ଷ୍ଟୋରିଟେ। ତ ଆମେ ନିଜ ଏଫର୍ଟସ୍ ଦେଇଛୁ ଯେତେ ଦେଇପାରିବୁ। ତ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଏ ଫିଲ୍ମ ଭିତରେ ହେବାକୁ ଯାଉଛି, ତ ମିସ୍ କରିବେନି।
ଡେଫିନେଟଲି ଦେଖିବେ। Well, I guess first time ଆପଣ ଦୁଇ ଜଣ ଏକାଥରେ ସ୍କ୍ରିନ୍ ସେୟାର କରୁଛନ୍ତି ଗୋଟେ ଫିଲ୍ମରେ, ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂର?
ଏକ୍ସପିରିଏନ୍ସ ୱାଜ୍ ଗୁଡ୍। ମାନେ ଆମେ ଫର୍ଷ୍ଟ ଯାଇଥିଲୁ ସିଲିଗୁଡ଼ି, ଯାଇଥିଲୁ କୋଲକାତା, ଆଣ୍ଡ ସେଇଠି 5-6 ଦିନ ହୋଲ୍ ନାଇଟ୍ ସୁଟ୍ ହେଉଥିଲା। ଏଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା, because every day whole night ହେଉଥିଲା 5 to 6 days, and ଲାଷ୍ଟରେ ତ ମୋର୍ ଦେନ୍ 24 ଆୱାର୍ସ କାମ କରିକି we shifted to Darjeeling by road, and he is a wonderful actor. ଏ ଫିଲ୍ମଟି କେବଳ ଆମର ଓଡ଼ିଆ ଲିମିଟେସନ୍ ନାହିଁ, ଆମେ ବେଙ୍ଗଲୀ ଲାଙ୍ଗୁଏଜରେ ମଧ୍ୟ କରିଛୁ ଏବଂ ଏଇଟା OTT platform national level like Adda Times ହେଲା, MX player ହେଲା, ଜେମ୍ପ୍ଲେକ୍ସ ହେଲା, ସେଇଠି ବି ରିଲିଜ୍ ହେଉଛି, because we want କି ଗୋଟେ ଯେତେବେଳେ ଭଲ ସିନେମାଟେ କରିଛୁ, ସେଟା ଟିକେ ମ୍ୟାକ୍ସିମମ୍ ରିଚ୍ ଯାଉ, ଲୋକମାନେ ସେ କାମଟା ଦେଖନ୍ତୁ। ଲାଇକ୍ ଷ୍ଟାର୍ଟିଂ ଫ୍ରମ୍ ସିନେମାଟୋଗ୍ରାଫି, ଯେଉଁ ଦୀପକ ଭାଇ ଆମର ଅଛନ୍ତି cinematographer, he has done a wonderful job in frames, ମାନେ ଯେତିକି ଫ୍ରେମ୍ ସେ ସଜେଇଛନ୍ତି, ବହୁତ ଭଲ କରିଛନ୍ତି।
ଡେଫିନେଟଲି। ତେବେ ରାଜେଶ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ଏଇଟା ଫର୍ଷ୍ଟ ସିନେମା ଥିଲା ଭୂମିକାଙ୍କ ସହିତ ମୋର। ରାଜେନ୍ଦ୍ର ଭାଇ ଆମ ଡିରେକ୍ଟର ଯିଏ ସେ ଯେତେବେଳେ ପ୍ରଥମ ଥର ପାଇଁ ମୋତେ ଆପ୍ରୋଚ୍ କରିଥିଲେ, I was quite shocked କି ମୁଁ ସକ୍ ହେଇଯାଇଥିଲି କି ଆଚ୍ଛା ଭୂମିକା ହଁ କହିଲେ କରିବେ ମୋ ସହିତ, she is just a star to me, ମୋ ପାଇଁ ସିଏ ଗୋଟେ ଷ୍ଟାର୍ ଭଳିଆ।
ହଁ, ଡେଫିନେଟଲି
ତ ମୁଁ ବହୁତ ଜାଗାରେ ବି କହିଛି, ମୁଁ ଯେତେବେଳେ ସିରିଏଲ୍ କରୁଥିଲି ଭୂମିକା ଆସିଥିଲେ ଗୋଟେ ସ୍ପେଶାଲ ଏପିସୋଡ଼ରେ ବାବୁ ଭାଇଙ୍କ ସହିତ, ଆଣ୍ଡ ମୁଁ ସେତେବେଳେ ମାନେ ଗୋଟେ ଫିଲ୍ମ ହିରୋଇନ୍ ଆସିଥିଲା, ମୁଁ ଯେତେବେଳେ ସ୍କ୍ରିନ୍ ସେୟାର କଲି। ବଟ୍ କିନ୍ତୁ ହଁ, ୱାର୍କସପ୍ ହଉ ଅନ୍ ସ୍କ୍ରିନ୍, ମତଲବ ଯେତିକି ଦିନ ଆମେ ୱାର୍କସପ୍ କରିଥିଲୁ, ସିନ୍ ଉପରେ ହଉ, କେଉଁ ଜାଗାରେ ବି ସେ ଜିନିଷ ସେ ଫିଲ୍ କରିବାକୁ ଦେଇନାହାନ୍ତି। ସବୁବେଳେ ବହୁତ ଭଲ କୋଆକ୍ଟର ହିସାବରେ ସେ ସପୋର୍ଟ କରିଛନ୍ତି ଆଉ କାମକୁ ବହୁତ ନିଖୁଣ ଭାବରେ ଜାଣିଛନ୍ତି ଆଉ ନିଜ ପ୍ରଫେସନକୁ ରେସପେକ୍ଟ ଦେବା ଜାଣିଛନ୍ତି। ଇଭିନ୍ if ଡ୍ୟାନ୍ସରେ ବି ହଉ କି ଓମେନ୍ସରେ ହଉ, she is very good choreographer. ଏଇଟା ବହୁତ ଜଣ ଜାଣିନାହାନ୍ତି। ଡ୍ୟାନ୍ସରେ ବହୁତ ସାରା ଷ୍ଟେପ୍ସ ସେ କୋରିଓଗ୍ରାଫ କରିଛନ୍ତି। ଇଭିନ୍ ଏଇ ଗୀତରେ ବି ବହୁତ ସାରା ଜିନିଷ ସେ ଇମ୍ପ୍ରୋଭାଇଜେସନ୍ ବହୁତ ଭଲ ଭାବରେ କରନ୍ତି ଗୋଟେ ଜିନିଷର। So yes, I am lucky to have such co-artist.
ଆଜି ପାଇଁ ଏତିକି।
ଡେଫିନେଟଲି। ଭୂମିକା ତ ନିଜେ ଜଣେ କ୍ଲାସିକାଲ ଡ୍ୟାନ୍ସର ବି। ୱେଲ୍, ରାଜେଶ, ଆପଣ ଅଲରେଡ଼ି ବହୁତ ସାରା ପ୍ଲାଟଫର୍ମରେ କାମ କରିସାରିଛନ୍ତି, ସିରିଏଲ୍ କରିଛନ୍ତି, ୱେବ୍ ସିରିଜ୍ କରୁଛନ୍ତି ଆଉ ଏବେ ମୁଭିଜ୍, ତ କ'ଣ ଡିଫରେନ୍ସ ଦେଖନ୍ତି ସବୁ ପ୍ଲାଟଫର୍ମର, କ'ଣ ଫରକ ରହିଛି?
ମୋତେ କୌଣସି କିଛି ଫରକ ଜଣାପଡ଼ୁନି। ମୋତେ ଖାଲି ଆକ୍ଟିଂ କରିବାକୁ ମିଳେ, ତ ମୁଁ ଯେଉଁଠି ବି ହଉ ମୁଁ ଆକ୍ଟିଂ କରିଦିଏ।
କିନ୍ତୁ ହଁ, ଆପ୍ରୋଚଟା ଏଇଆ କି ମେକିଂ ସବୁ ଯାକର ଅଲଗା ଅଛି, ଆକ୍ଟିଂ କିନ୍ତୁ ସେଇ ହିସାବରେ କହିବାକୁ ଗଲେ କିଛି ଅଲଗା ନୁହେଁ, ବଟ୍ ହଁ, ଖାଲି ମେକିଂ ପ୍ରୋସେସଟା ହିଁ ଅଲଗା ଥାଏ।
ୱେଲ୍, ଏବେ ଫିଲ୍ମର ରିସେଣ୍ଟଲି ଗୋଟେ ଗୀତ ଲଞ୍ଚ ହେଇଛି ଆଉ ବହୁତ ଭଲ ଭିଉର୍ସଙ୍କ ରେସ୍ପନ୍ସ ରହିଛି। କେମିତି ଥିଲା ସେ ଗୀତର ସୁଟିଂର ଏକ୍ସପିରିଏନ୍ସ?
ସ୍ୱପ୍ନ ସେ ପାରି ଗାଁରେ ଫୁଲର ମିଠା ଛୁଆଁରେ।
ଗୀତ ସୁଟିଂ ପୂର୍ବରୁ ଆମେ ରିହର୍ସାଲ୍ ଯାଇଥିଲୁ। We had given time for rehearsals. ବହୁତ ଥର ଖରାରେ ଉଠା, ମାନେ ଷ୍ଟାଣ୍ଡ କରୁ କରୁ ପଡ଼ିଛୁ, ଝୁଣ୍ଟିଛୁ। ରାତିରେ ବିଲୁଆ ଆସିଛନ୍ତି, ସେଇ ମଝିରେ ଆମେ ରାତିରେ ହୋଲ୍ ନାଇଟ୍
ବାପରେ,
ହଁ, ସୁଟ୍ କରିଛୁ।
ସୁଟ୍ କରିଛୁ। ବହୁତ କଷ୍ଟ ଭିତରେ ସୁଟିଂ ହେଇଛି।
ଡର ଲାଗିନି ଏମିତି ଏନଭାୟରମେଣ୍ଟରେ ସୁଟ୍ କରିବା?
ମଜା ଲାଗେ, it's really ମାନେ ୟୁନିକ୍ ଥାଏ। ଆମେ ତ ସବୁବେଳେ ଏଇଠି ପାଖାପାଖି ସୁଟିଂ କରୁ, ବଟ୍ ଏମିତି ଗୋଟେ ଜାଗା, ଆମେ ଯେଉଁଠି ସିଲିଗୁଡ଼ିରେ ରହୁଥିଲୁ, ସେଇଠି ହାତୀ, ବାଘ, ଭାଲୁ ସବୁ କିଛି ଆମ ସରାଉଣ୍ଡିଂରେ ଥିଲା and we were shooting, so ମଜା ଲାଗୁଥିଲା ଅନେଷ୍ଟଲି।
ସବୁ। ତେବେ ରାଜେଶ, ଗୀତଟି ରିଲିଜ୍ ହେଇଛି ତୁମେ ମୋ ଚିତ୍ରଲେଖା। ଗୀତ ଶୁଣିଲା ପରେ ତ ବହୁତ ଭଲ ଲାଗିଛି ଆଉ ଦର୍ଶକଙ୍କର ରେସ୍ପନ୍ସ ବି ବହୁତ ଭଲ ରହିଛି ଏବଂ ଗୀତଟା ଟିକେ ରେଟ୍ରୋ ଟଚ୍ ଦିଆହେଇଛି, କ'ଣ କହିବେ ସେ ସମ୍ପର୍କରେ?
ଗୋଟେ ଝିଅକୁ ଇମାଜିନ୍ କରିକି ଗୋଟେ ପୁଅଟେ ତା ସୌନ୍ଦର୍ଯ୍ୟର ବର୍ଣ୍ଣନାଟା କରିଛି ଏ ଗୀତରେ। ତ ସେଇ ଜିନିଷଟା ଆଉ ତା ସୁଟିଂ ଯେଉଁ ହେଇଥିଲା, ମୁଁ କହିବି ସେ ସୁଟିଂର ଏକ୍ସପିରିଏନ୍ସ ବହୁତ ହି ଥଣ୍ଡା ଥିଲା, ବହୁତ ହି ଶୀତ ଲାଗୁଥିଲା।
ତଥାପି I was wearing a sleeveless sari.
ହଁ,
ସେଇ ଯେଉଁ ଆଉ ସ୍ପେଶିଆଲି ସେଠି ପୁଣି ଗୋଟେ ଏତେ ଶୀତରେ ସେଠି ୱାଟରଫଲ୍ ପାଖରେ ସେଇ ଯେଉଁ ପାଣିର ଛିଟାଟା ବାଜୁଥାଏ, ଆଉ ସେତେବେଳେ ସାଲ୍ୟୁଟ୍ ହଁ ସେ ଯେଉଁ ଶାଢ଼ୀରେ ସେ ଯେଉଁ ଡ୍ୟାନ୍ସ କରିବା, ଇଭିନ୍ ସେ ଯେଉଁ ପାଇନ୍ ଟ୍ରିଜ୍ ଗୁଡ଼ାକ ଭିତରେ ମୁଁ ଯେଉଁ ଦୌଡ଼ୁଛି କରୁଛି,
We were shivering, ମାନେ ଆକ୍ସନର
ତ ଏମିତି ହଁ, କଟ୍ ପରର ଏକ୍ସପିରିଏନ୍ସଟା ମୁଁ ରାଜେଶଙ୍କଠୁ ଜାଣିବାକୁ ଚାହିଁବି।
ଏକ୍ସପିରିଏନ୍ସ ଥିଲା। ଗୋଟେ ଥର ଆମେ ସେ ଯେଉଁ ପାଇନ୍ ଟ୍ରିଜ୍ ଭିତରେ ଆମେ ଯେଉଁ ମୁଁ ଦୌଡ଼ି ଦୌଡ଼ିକି ଯାଉଛି, ଉପର ତଳ ହେଉଛି, ଖୋଜୁଛି ଝିଅକୁ, ସେଇଟା ସରିଲା ପରେ ଆମର ତାପରେ ସିଫ୍ଟ ଥିଲା ତିସ୍ତା ନଦୀକୁ ସୁଟିଂ ପାଇଁ ଥିଲା, ମାନେ ପୁରା ଉପରୁ ତଳକୁ ଆସିଥିଲୁ ଆମେ ସୁଟିଂ କରିବା ପାଇଁ।
ମାନେ ଆମେ 10,000 ମାନେ କେତେ କିଲୋମିଟର୍ସ ତଳକୁ ଆସିବାର ଥିଲା ସିଫ୍ଟ।
ତ ଡ୍ୟୁରିଂ ଦ ଯେତେବେଳେ ସୁଟ୍ ସାରିଲା ପରେ ମୁଁ କୋଭିଡ଼ରୁ ରିକଭର କରିକି ମୁଁ ଜଷ୍ଟ ସେ ଫିଲ୍ମକୁ ଯାଇଥିଲି ସୁଟ୍ ପାଇଁ। ତ ଆସିଲା ବେଳେ ମଝିରେ ମୋ ବାଟରେ ମୋ ନିଶ୍ୱାସ ବନ୍ଦ ହେଇଗଲା, ଯେଉଁ କୁହନ୍ତି ମୁଁ ନିଶ୍ୱାସ ନେଇପାରିଲିନି ଆଉ ଟ୍ରାଭେଲ୍ କଲାବେଳେ।
ତେବେ ଭୂମିକା ଶାଢ଼ୀ ପିନ୍ଧିକି ସୁଟ୍ କରିଥିଲେ ଆଉ କହୁଥିଲେ ଯେମିତି ଥଣ୍ଡା ଲାଗୁଛି, ତ ଯେତେବେଳେ କଟ୍ ହୁଏ ତାପରର ରିଆକ୍ସନଟା କେମିତି ଥାଏ? ହୋ ଜଲ୍ଦି କ'ଣ ଗୋଟେ ଘୋଡ଼େଇବାକୁ ଦିଅ ନା କ'ଣ, ଏମିତି କିଛି ଥାଏ ନା ନାହିଁ?
ନାଇଁ, ଗୋଟେ ଫ୍ୟାସିନେସନ୍ ଥାଏ। ଆମେ ଯେତେବେଳେ ଗୋଟେ ସିନେମା ଦେଖୁ, ସବୁବେଳେ ଏକ୍ସପିରିଏନ୍ସ ଶୁଣିଥାଉ, ତ ମୋର ବି ଗୋଟେ ବହୁତ ଇଚ୍ଛା ଥିଲା କି ମୁଁ ବି ଗୋଟେ ଥଣ୍ଡା ଜାଗାରେ ସୁଟିଂ କରିବି ଆଣ୍ଡ ସେଇଠି ମୁଁ ବି ଗୋଟେ ସ୍ଲିଭଲେସ୍ ଶାଢ଼ୀ ପିନ୍ଧିବି। ବଟ୍ ଅନେଷ୍ଟଲି ଯେଉଁଦିନ ଆମେ ଦାର୍ଜିଲିଂରେ ପହଞ୍ଚିଲୁ, ମାନେ ସେ ଯେଉଁ ରୁମ୍ ବି ଦିଆଯାଇଥିଲା ଆମକୁ, ମାନେ ଯେତେଟା ମାନେ ବ୍ଲାଙ୍କେଟ୍, ଯେତେଟା ଶୀତ ବସ୍ତ୍ର ପିନ୍ଧିଲା ପରେ we were feeling like କି ହଁ, ବେଡ଼୍ଟା ଓଦା ହେଇଯାଇଛି, ମାନେ it was so cold there.
Well ଭୂମିକା, ଏଥିରେ ଆପଣ ଜଣେ ବିବାହିତ ମହିଳାର କ୍ୟାରେକ୍ଟର କରୁଛନ୍ତି, ନିଜ କ୍ୟାରେକ୍ଟରଟା ବିଷୟରେ କ'ଣ କହିବେ, କେମିତି ଥିଲା ଏକ୍ସପିରିଏନ୍ସ?
ସୋ କ୍ୟାରେକ୍ଟର କଥା ଆସିଲେ, I have done something really different, ଯେଉଁଟା ମୁଁ ମେ ବି ଆଜି ପର୍ଯ୍ୟନ୍ତ କରିନି।
କେବେ କରିନଥିଲେ।
A little mature, a little ମାନେ ଯେଉଁଟା ଡେ ଟୁ ଡେ ଲାଇଫ୍ ଇନଷ୍ଟାନ୍ସେସ୍ରେ ହୁଏ। ଆଣ୍ଡ ଗୋଟେ ଜିନିଷ ରାଜେନ୍ଦ୍ର ଭାଇ ଆଜ୍ ଏ ଡିରେକ୍ଟର ମୋତେ ଯେଉଁଟା ଭଲ ଲାଗିଲା ତାଙ୍କ ବିଷୟରେ, ସେ କେବେ ବି ଡ୍ରାମାଟାଇଜ୍ କରନ୍ତିନି। ମାନେ ନର୍ମାଲ୍ ଫିଲ୍ମସ୍ ଆମେ ଲଭ୍ ଷ୍ଟୋରିଜ୍ ହେଲା, ମାନେ କମେଡ଼ି ଫିକ୍ସନ୍ ହେଲା, ବହୁତ ସାରା ଡ୍ରାମା ଥାଏ, ବହୁତ ସାରା ଇଏ ଥାଏ, but he wanted everything simple. I have given my best. ବାକି ଦର୍ଶକମାନେ ଫିଲ୍ମ ହଲ୍ରେ କ'ଣ ରିଭ୍ୟୁ ଦେଉଛନ୍ତି, ସେଇଟା ଦେଖିବା ପାଇଁ ଅପେକ୍ଷା।
ତେବେ ଯେମିତି ଭୂମିକା କହିଲେ ଡ୍ରିମ୍ କ୍ୟାରେକ୍ଟର ମିଳିନି, ସେ ଡ୍ରିମ୍ କ୍ୟାରେକ୍ଟରଟା କ'ଣ?
ଡ୍ରିମ୍ କ୍ୟାରେକ୍ଟର not exactly, ମୋତେ ଦେବଦାସର ପାରୋ କ୍ୟାରେକ୍ଟର କରିବାର ଥିଲା। I did it in my own way. ଆଉ ଗୋଟେ ଅଛି ଶ୍ରୀଦେବୀଙ୍କର, ଯେଉଁଟା ସେ ଗୋଟେ ପାଗଳ କ୍ୟାରେକ୍ଟର କରିଥିଲେ, ପାଗଳାମି କ୍ୟାରେକ୍ଟର ଗୋଟେ କରିଥିଲେ, ସେ ଫିଲ୍ମଟା ଭୁଲିଗଲି। ଓକେ ଫାଇନ୍, ସେଇ କ୍ୟାରେକ୍ଟର ମଧ୍ୟ କରିବା ପାଇଁ ଇଚ୍ଛା ଅଛି, ବଟ୍ let's C ଆଗକୁ ଆହୁରି କ'ଣ କ'ଣ ନୂଆ ଆସୁଛି।
ତେବେ ରାଜେଶ, ମୁଭିଜ୍ରେ ଆକ୍ଟିଂ ଛଡ଼ା ଆଉ କ'ଣ ସବୁ ଆପଣ କରନ୍ତି, ହବିଜ୍ କ'ଣ ରହିଛି?
ହବିଜ୍ ଉପରୁ ଯଦି ଆସିବେ, ହଁ, ଡ୍ୟାନ୍ସିଂ, ମୋ ଫଟୋଗ୍ରାଫି ମୋତେ ବହୁତ ଭଲ ଲାଗେ କରିବାକୁ, ଲେଖା ପୋଏଟ୍ରି ଲେଖିବାକୁ ବହୁତ ଭଲ ଲାଗେ, ସାୟରୀ ଲେଖିବାକୁ ଭଲ ଲାଗେ। ମୁଁ ୱେବ୍ ସିରିଜ୍ ଏବେ ଭିତରେ ଲକଡାଉନ୍ ଭିତରେ ଦୁଇଟା ୱେବ୍ ସିରିଜ୍ର କଣ୍ଟେଣ୍ଟ ବି ଲେଖିଛି, ଯେଉଁଟା ମୁଁ ଜାଣିନାହାନ୍ତି। ସୋ ସମହାଉ ଗୋଟେ ଆପ୍ରୁଭ୍ ହେଇସାରିଛି, ଗୋଟେ ଯେଉଁଟାକି ହେବାକୁ ଯାଉଛି ଆଗକୁ ଗୋଟେ ୱେବ୍ ସିରିଜ୍ଟେ।
ତ totally full package, multi talented Rajesh ଆପଣ। ମାନେ ଆଗକୁ ଆମେ ଭାବିବୁ ଯେ ଆପଣ ଜଣେ ଗୋଟେ ଭଲ ପ୍ରଡ୍ୟୁସର ବି ହେଇପାରିବେ ଯଦି କେବେ ଚାହିଁବେ ଇନ୍ ଫ୍ୟୁଚର, କାହିଁକିନା ସବୁ ଟ୍ୟାଲେଣ୍ଟରୁ କିଛି କିଛି ତାଙ୍କ ପାଖରେ ଅଛି।
ସବୁ ଜାଗା ଲଗେଇକି ଯେତେବେଳେ ଟିକେ ପଇସା ପଳେଇ ଆସିବ, ପ୍ରଡ୍ୟୁସର ହେଇଯିବି।
ୱେଲ୍, ଯେତେବେଳେ ଅଫର୍ଟି ମିଳିଥିଲା ଆଉ ଖାସ କରିକି ଭୂମିକାଙ୍କ ଅପୋଜିଟ୍ର ଅଫର୍ଟି ମିଳିଥିଲା, କେମିତି ଥିଲା?
ନା କହିବାର ଚାନ୍ସ ହିଁ ନାହିଁ।
ୱେଲ୍, ଏତେ ଯେତେବେଳେ ଆମେ ଫିଲ୍ମ ବିଷୟରେ କଥା ହେଲେଣି, ତ ରିକ୍ୱେଷ୍ଟ କରିବି ଫିଲ୍ମର କିଛି ଗୋଟେ ଡାଇଲଗ୍ ଦି ଜଣଙ୍କର ଯେଉଁଟା ଅଛି କହିବାକୁ, ଦି ଦି ଲାଇନ୍ ପ୍ଲିଜ୍।
ଭାବନାରେ କାହାକୁ ଭଲ ପାଇବା କି କାହା ଭଲ ପାଇବାର ଭାବନାରେ ବଞ୍ଚିବା, ସହଜ କୋଉଟା?
ତମେ ଏତିକି ଜାଣ କି ତମ ପାଇଁ ଏଇଟା ପ୍ରେମ, କିନ୍ତୁ ମୋ ପାଇଁ ଏଇଟା ପାପ।
ୱେଲ୍, ଏଇଟା କ୍ୱେଶ୍ଚିନ୍ ଥିଲା, ଡାଇଲଗ୍ ଥିଲା, ତ ଯାହା ବି ଥିଲା, କିନ୍ତୁ ମୁଁ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ହିଁ ପଚାରିବି ଯେ ସହଜ କୋଉଟା?
କାହା ଭଲ ପାଇବାର ଭାବନାରେ ବଞ୍ଚିବାଟା ସହଜ।
ୱେଲ୍, ଏବେ ଯିବା ଆମେ ରାପିଡ୍ ଫାୟାର ରାଉଣ୍ଡକୁ। ରାଜେଶ, ଆପଣଙ୍କୁ ଫର୍ଷ୍ଟ ପଚାରିବି, ସେଟ୍କୁ ଲେଟ୍ରେ କିଏ ପହଞ୍ଚନ୍ତି?
ମୁଁ।
ଆପଣ ଯେତେବେଳେ କଲେଜରେ ଥିଲେ ଫ୍ଲର୍ଟିଂ କରୁଥିଲେ?
ହଁ।
କେତେ ଅନେଷ୍ଟଲି ହଁ କହିଲେ, ଆପ୍ରିସିଏଟେଡ୍। ୱେଲ୍, ବଲିଉଡ଼ର କେଉଁ ଅଭିନେତା ଆଉ ଅଭିନେତ୍ରୀ ଆପଣଙ୍କର ଫେଭରେଟ୍?
ଏବେ କହିବେ ରଣବୀର ସିଂ ମୋର ବହୁତ ହି ପସନ୍ଦ, ରଣବୀର ସିଂ ଆଉ ରାଜକୁମାର ରାଓ। ଆଉ ଅଭିନେତ୍ରୀଙ୍କ ଭିତରେ ମୁଁ କହିବି କି ମୋତେ ସବୁଠୁ ଭଲ ଲାଗେ ଦୀପିକା ପାଦୁକୋନ।
ଓଲିଉଡ଼ର କେଉଁ ଅଭିନେତା ଆଉ ଅଭିନେତ୍ରୀ ଫେଭରେଟ୍?
ଓଲିଉଡ଼ରେ କହିବି ବାବୁ ଭାଇ ମୋର ଅଲ୍ ଟାଇମ୍ ଫେଭରେଟ୍, ବାବୁ ଭାଇ ଅଛନ୍ତି, ବାବୁସାନ ମହାନ୍ତି। ଆଉ ଅଭିନେତ୍ରୀଙ୍କ ଭିତରେ ନାଇଁ, କହିବିନି।
ଭୂମିକା ସାଇଡ଼୍ରେ ବସିଛନ୍ତି, କାଳେ ଖରାପ ଭାବିବେ କହିବେନି।
True, True.
Right. I helped.
ତେବେ ଯଦି ଏଇ ମୁଭିରେ ଭୂମିକା ଆପଣଙ୍କର କୋଷ୍ଟାର ହେଇନଥାନ୍ତେ, ତାହେଲେ କିଏ ହେଇଥାନ୍ତେ ବୋଲି ଆପଣ ଇନ୍ କେସ୍ ଧରି ନେବା, ଯଦି ନ ହେଇଥାନ୍ତା, ଆପଣଙ୍କୁ ଚୁଜ୍ କରିବାକୁ ଅପସନ୍ ଦିଆଯାଇଥାନ୍ତା, ତାହେଲେ ଆପଣ କାହାକୁ ଚୁଜ୍ କରିବେ?
କାହିଁକି ହେଇନଥାନ୍ତେ? ମୁଁ ମହାଶ୍ୱେତା ମ୍ୟାମ୍କୁ ଚୁଜ୍ କରିଥାନ୍ତି ଯଦି ସେଇ ଟାଇମ୍କୁ ପଳେଇ।
ଫିଲ୍ମ ବି ଟିକେ ରେଟ୍ରୋ ଟଚ୍ ଅଛି, ତ ସୁଟ୍ ବି କରିଥାନ୍ତା ଆଜ୍ଞା।
ସିଏ ବି ସେତିକି ସୁନ୍ଦର ଦେଖାଯାଆନ୍ତି।
ହଁ, ଡେଫିନେଟଲି। ତେବେ ଏବେ ଭୂମିକା, ଆପଣଙ୍କୁ କଲେଜ ବେଳେ ଆପଣ କାହା ସହିତ ଫ୍ଲର୍ଟିଂ, ଏବେ ବି ତ କଲେଜ ଚାଲିଛି, ତ ଫ୍ଲର୍ଟିଂ କରିଛନ୍ତି?
କଲେଜ ଫର୍ଷ୍ଟ ଇୟର ଅଧା ଦିନ ଯାଇନି କଲେଜ, ଏପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟ ଜାଣିନି। ତେଣୁ ଆଉ 4 ବର୍ଷ ପରେ ଆସିଲେ ପଚାରିବି।
ଓକେ, ତ ଆପଣଙ୍କର ଫ୍ୟାନ୍ ଫଲୋଇଙ୍ଗସ୍ ବହୁତ ଥିବେ, ତ ଇନଷ୍ଟାରେ ଏମିତି ଫ୍ୟାନ୍ ଫଲୋଇଙ୍ଗଙ୍କର ରିକ୍ୱେଷ୍ଟ ଆସେ ଯେ ମ୍ୟାମ୍ ଆପଣଙ୍କୁ ଆମେ ପସନ୍ଦ କରୁଛୁ, ବା ଏମିତି ପ୍ରପୋଜାଲ୍ କିଛି କେବେ ଆସିଛି ସେମିତି?
ହଁ, ଆସେ। ଡିରେକ୍ଟଲି ମ୍ୟାରେଜ୍ ପ୍ରପୋଜାଲ୍ ମଧ୍ୟ ଆସିଛି।
ଆରେ ବା!
ମୁଁ ଲେଖିଦିଏ, "Thank you so much."
ତେବେ ଭୂମିକା ଘର କାମ କରନ୍ତି ନା ନାହିଁ?
ହଁ, ଆଗରୁ କରୁନଥିଲି, ବଟ୍ ଏବେ ଜବରଦସ୍ତି ଘରେ କହୁଛନ୍ତି କାମ କରିବା ପାଇଁ। ଲାଷ୍ଟରେ ଖାଇକି ଉଠିଲେ ଝାଡ଼ୁ ମାର, ପୋଛା ମାର, ଚା ବନା। ମୁଁ ଏବେ ଭାବୁଛି କାହିଁକି ଚା ବନେଇବା ଶିଖିଲି।
ମାନେ ଲକଡାଉନରେ ଏଗୁଡ଼ା ସବୁ ଆସର ନା ଏମିତି ୟୁଜୁଆଲି ହେଇଯାଇଛି?
ଏଇଟା ଲକଡାଉନ୍ ଆସର, ମାନେ 12th ସରୁ ସରୁ, ଏକ୍ଜାମ୍ ସରୁ ସରୁ ଏଇଟା ଆସର।
ଲକଡାଉନ ହେଇଗଲା। ୱେଲ୍, ଘରେ ମାଙ୍କୁ କେତେ ହଇରାଣ କରନ୍ତି ବା କେତେ ପ୍ୟାମ୍ପର ହୁଅନ୍ତି ମାଙ୍କଠୁ?
ନାଇଁ, ପ୍ୟାମ୍ପର ବି ନାହିଁ, ହଇରାଣ ବି କରେନି। ମିଡ଼ିୟମ୍ ମିଡ଼ିୟମ୍ ଥାଏ। ଓଲଟା ସିଏ ମୋ ଉପରେ ଗାଳି କରନ୍ତି ମଝି ମଝିରେ।
ଓକେ, ସେମ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଯଦି ରାଜେଶ ଆପଣଙ୍କ କୋ ଆକ୍ଟର ନ ହେଇଥାନ୍ତେ, ତାହେଲେ ଆପଣ କାହାକୁ ଚୁଜ୍ କରିଥାନ୍ତେ?
ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ମହାପାତ୍ର ସାର୍।
ସେଫ୍ ଜୋନ୍ରେ 2 ଜଣ ଯାକ ଆମେ ଖେଳିଛୁ।
ୱେଲ୍, ଅପକମିଂ ପ୍ରୋଜେକ୍ଟ କ'ଣ ଆସୁଛି ଭୂମିକା ଆପଣଙ୍କର?
There are six projects pending other than ଚକ୍ଷୁ ବନ୍ଧନ। ତ ଗୋଟେ ଗୋଟେ ଅପେକ୍ଷା କରିଛି, କୋଭିଡ଼ ସମୟ କେତେ ଶୀଘ୍ର ଠିକ୍ ହେଲେ ଗୋଟେ ଗୋଟେ ଫିଲ୍ମ ସାଙ୍ଗେ ସାଙ୍ଗେ ରିଲିଜ୍ ହେବ।
ରାଜେଶ, ଆପଣଙ୍କର କ'ଣ ସବୁ ପ୍ରୋଜେକ୍ଟ ରହିଛି? ଫିଲ୍ମ ଅଛି, ସିରିଏଲ୍ ଅଛି ନା ୱେବ୍ ସିରିଜ୍ ଅଛି?
ତିନିଟା ଯାକ ଅଛି।
ଆରେ ବା, ବହୁତ ପ୍ୟାକ୍ଡ ଅଛନ୍ତି ତାହେଲେ ରାଜେଶ। କ'ଣ ଅଛି ସବୁ?
ମୋର ୟା ପରେ ଆଉ ତିନିଟା ଫିଲ୍ମ ଅଛି, ଗୋଟେ ସିରିଏଲ୍ ଅଛି ଆଣ୍ଡ ଗୋଟେ ୱେବ୍ ସିରିଜ୍ ଅଛି। So as well music video ବି ଅଛି ଦୁଇଟା।
ତ ଫୁଲ୍ଲି ବିଜି ଏଇନେ।
ନାଇଁ, ବିଜି ନୁହେଁ, କାମ ସରିଗଲାଣି ସବୁ।
ଲାଷ୍ଟଲି ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଫିଲ୍ମ ରିଲିଜ୍ ହେଉଛି 10 ତାରିଖ ଦିନ, ଚକ୍ଷୁ ବନ୍ଧନ, at all your nearest theatres. ଆଶା କରୁଛି ଦର୍ଶକମାନେ ନିହାତି ଭାବରେ ଦେଖିବେନି, ତାଙ୍କ ରିଭ୍ୟୁଜ୍ ମଧ୍ୟ ଜଣାଇବେ।
ରାଜେଶ, ଆପଣ କ'ଣ କହିବେ?
ଏତିକି ଦର୍ଶକମାନଙ୍କୁ କହିବି, ଫିଲ୍ମ ହଲ୍କୁ ଆସନ୍ତୁ, ପୁରା ଦେଖନ୍ତୁ ଫିଲ୍ମଟିକୁ। ଏଇଟା ଗୋଟେ ମୌଳିକ କାହାଣୀଟେ ଓଡ଼ିଶାର, ତ ଆପଣମାନେ ଆସିକି ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ରିଭ୍ୟୁ ଯାହା ବି ଭଲ ଲାଗିଲା, ଖରାପ ଲାଗିଲା, ସେଟା ଦିଅନ୍ତୁ। ନ ଦେଖିକି ନ ଜାଣିକି କିଛି ବି ଆଉ କାହା କଥା ଶୁଣିକି କିଛି କହିଦିଅନ୍ତୁ ନାହିଁ।
ୱେଲ୍, ଆପଣ ଦୁଇ ଜଣଙ୍କୁ best of luck upcoming film ଯାହା ବି ପ୍ରୋଜେକ୍ଟ ରହିଛି ସେ ସବୁ ପାଇଁ, and thank you so much ଆସିକି ଟାଇମ୍ ଦେଇଥିବାରୁ। ବହୁତ ହି ବଢ଼ିଆ ଗସିପ୍ ଗପସପ୍ର ସିଲସିଲାଟା ଥିଲା। Thank you.
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜି ଆମ ସହିତ ଷ୍ଟାରସ୍ପିକ୍ର ଏପିସୋଡରେ ଥିଲେ ଚକ୍ଷୁ ବନ୍ଧନର ଷ୍ଟାର କପଲ ଭୂମିକା ଏବଂ ରାଜେଶ। ତାଙ୍କ ସହିତ ଢେର ସାରା ଗସିପ୍ ଗପସପ୍ କଲେ, ଫିଲ୍ମ ବିଷୟରେ ବି ଢେର ସାରା କଥା ହେଲେ। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ସହିତ ଦେଖା ହେବ ଷ୍ଟାରସ୍ପିକ୍ର ଆଉ ଏକ ଏପିସୋଡରେ। Till then, take care, bye.